ତା ପରଦିନ ମରିଯାଇଥିବି ଆଉ। ହଁ, ମରିଗଲେ ମରିଯିବି, କଣ। ମାନେ ଏଇଟା ଯେତେ କଷ୍ଟ ହଉନି, ସେ ଦାନ୍ତ ଦେଖୁଛି ମୋର ସେତିକି କଷ୍ଟ ହଉଛି।
ଦାନ୍ତ ଦେଖୁଛୁ ତୁ ସେମିତି ହଉଛୁ, ସେ ଦାନ୍ତ ଦେଖିନା କଣ?
ଏଇଟା ଗଳି ପଡିବ। ଏଇ ଏ ସୂର୍ୟ, ଏଇ ଏ ସୂର୍ୟ ବାଗେଇଛି, ଏଇଟା ଗଳି ପକେଇବ। ଇଏ ଭାଇ ଚଲେଇଲା ଭଳିଆ ଚଲୁଛି। ଆମେ ରହିଲେ ଏଇଟା ଗୋଟେ ଛୋଟ ନାଳ, ଆଗରେ ଗୋଟେ ବଡ ନାଳ। ଫାଇନାଲି ମହାନଦୀ ଉପରେ ଆମେ ଯିବୁ ଏଇଲେ। ହଁ, ମହାନଦୀ ଉପରେ ଦେଖିପାରୁ କେଜେଇ ପାଣି, କେଜେଇ ପାଣି। ସୂର୍ୟ, ଚାଲ ତାରି ଉପରକୁ ଯିବା। ହଁ, ଏ ଡଙ୍ଗା ନେଇକି ଯିବା।
ମୁଁ ପହଁରିକି ପଳେଇବି।
ହଁ, କେଜାଇ ବାଟ ହେଲା ଜାଣିପାରୁଛ ନା? ପବନ ଦେଖିଥିବ, ସୂର୍ଯ୍ୟଙ୍କ ଭଳିଆ ପବନ ଦେଖିନଥିବ।
ଆରେ ସିରିୟସଲି, ନଈ କୂଳିଆ ଛୁଆ କଣ ପାଇଁ ହେଇଛି?
ହଁ, ସେଇଆ, ଛୋଟବେଳେ ପୁରା ଉଡି ତ।
ଛୋଟବେଳେ ପହଁରା ଶିଖୁଥିଲି, ବୁଡ଼ିଗଲି।
ଆଜି ତମ ଗୋଟେ ମ୍ୟାଜିକ୍ କରିବି।
କଣ?
ମ୍ୟାଜିକ୍। ଚାଲ ପହଞ୍ଚେ, ଚାଲ ଚାଲ ପହଞ୍ଚିଲେ ତାପରେ
ଆଗ ଭିଉଟା ଦେଖିକି ଦେଖାଯାଉଛି।
ଗୁମ୍ଫା ଭିତରେ ପଶିଲା ଭଳିଆ ଲାଗୁଛି। ଗୁମ୍ଫା ଭିତରେ ପଶିବା ଆମେ ଅବିକା। ବସ୍ ପଶିଗଲା ଟନେଲ ଭିତରେ, ଅବିକା ଆମେ ବସିବା।
ବହୁତ ଇଚ୍ଛା।
ହଁ।
କଣ କରିବ କହିଲ? ସେ ବୋତଲ ପୁରେଇକି
ନା, ସିଏ ତ ଗୋଟେ ମ୍ୟାଜିକ୍ ହେଇଛି, ସିଏ ସୂର୍ଯ୍ୟ ଜାଣିଛନ୍ତି, ମୁଁ ସେ ମ୍ୟାଜିକ୍ ଜାଣିନାହିଁ। ମୁଁ ଅଲଗା ମ୍ୟାଜିକ୍ କରିବି।
ନାଇଁ, ମୁଁ ଗୋଟେ ମ୍ୟାଜିକ୍ ଜାଣିଛି। ଗୋଟେ ଡିଏସ୍ଏଲ୍ ଗାଠି ମାରିବି, ମାନେ ଟୋଟାଲ ତା ଭିତର କାଠି ଯାକ ସବୁ ଯାକ ଜଳିବ।
ସବୁ ଜଳିବ।
ହଁ। ହାତ ବି ଫଟକା ହେଇଯିବ। ସେ ଜାଣିଛି ସେ ଟ୍ରିକ୍।
ତାହେଲେ କରିବା ଆଜି।
ସେ ଟ୍ରିକ୍ ମୁଁ ଜାଣିଛି।
ଆଜି ସବୁ କରିବା।
ହେଲା, ମୋ ସାଙ୍ଗରେ ମୁଁ ସେ ଟ୍ରିକ୍
କରିବା ଯେ, କରିବା ପୂର୍ବରୁ ତୟାର ହେଇଯା ଷ୍ଟ୍ରାଇକ୍ ପାଇଁ।
ନା, ରୋଷେଇ ବାସ କରୁଛୁ, ନିଆଁ ଜଳୁଛି। ତ ଏଇ ବସ୍ଟା କୁଆଡ଼େ ଯିବ ଏଇଲେ? କପିଳାସ ନା କ'ଣ ଲେଖା ହେଇଛି? ଇଂଲିଶ ପଢିପାରୁନି ବା।
କୈଳାସପତି।
ହଁ, କୈଳାସପତି।
ଏଇଟା ବସ୍ ଯିବ କୋଉଠି କହିଲୁ?
କୋଉଠି?
ବାବୁଜଙ୍ଗ। ଏ ଗୋଟେ ବାବୁଜଙ୍ଗ ରୋଡଟା ନୁହେଁ କି?
ହଁ, ବାବୁଜଙ୍ଗ। କିନ୍ତୁ ଅବିକା ଆମେ ଯିବୁ ବାଁକୁ, ଆମ ଗଳି ଭିତରେ ପଶିବୁ।
ଆଉ ସିଏ ପଶିବ ନା କଣ?
ନାଇଁ, ସିଏ ପଶିବନି।
ବାବୁଜଙ୍ଗ ଯିବ, ଏ ଗରଦପୁର ଯିବ ବା।
ଯାଉ, ତୁମେ କାଇଁ ଆଗକୁ ମାଡ଼ି ଯାଉଛ? ଏଇ ଯୋଉ ସୂର୍ୟ
ଯୋଉ ଏତେ ସଜବାଜ ହଉଛନ୍ତି, ତମକୁ ଗୋଟେ ଚ୍ୟାଲେଞ୍ଜ ଦିଆହବ, ଏତିକି ପାଣିରେ ତମେ ଗାଧେଇବ, 24 ଘଣ୍ଟା ଆୱାରରେ ରହିବ।
ରହିଯିବି।
ଏତିକି ପାଣିରେ ରହିବ, ପୁରା ଶୋଇକି ରହିବ?
ହଁ। ହଁ, ରହିଯିବି।
ହଁ।
ରହିଯିବି।
ଗଲ ଛୁଇଁ ଯାଇନ ପାଣି।
ଏବେ କଣ?
ଆଉ
ଏବେ ମାନେ ଦରକାର ପଡ଼ିଲା ରହିଯିବି।
24 ଘଣ୍ଟା ଚ୍ୟାଲେଞ୍ଜ ଦିଆହେଇଯିବ।
24 ଘଣ୍ଟା, 48 ଘଣ୍ଟା ରହିଯିବି।
48 ଘଣ୍ଟା ବିନା ନ ଖାଇ ନ ଏଇ ପାଣି ପିଇବ?
ବିନା ନ ଖାଇ। ହଁ।
ହଁ।
ପିଇକି।
ହଁ।
ତା ପରଦିନ ମରିଯାଇଥିବି ଆଉ। ହଁ, ମରିଗଲେ ମରିଯିବି, କଣ। ଆମର ଭିଡ଼ିଓ ହବାର ଅଛି, କଣ୍ଟେଣ୍ଟ ତିଆରି କରିବାର ଅଛି। କଣ୍ଟେଣ୍ଟ ଯଦି ସେମିତି ହବ, ମୁଁ କରିଦେବି।
ଗାଧେଇନ ନା?
ସକାଳୁ ଉଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି ତୋ ପାଖକୁ ଜଗତସିଂହପୁର। 45 କିଲୋମିଟର ଆସିଲି କେବଳ ତୋ ପାଖକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି। କ'ଣ ପାଇଁ ଆସିଛି? ଆଉ କିଛି ଏପଟ ସେପଟ କଥା ଭାବିବୁନୁ, କାହିଁକି ନା ଆସିଛି ଟିକେ କାମ ଅଛି।
କାମ ଅଛି।
ଭିଡ଼ିଓଟା କରିବା।
ହଁ, ଆମେ ଗଲେ ଅବିକା ଗୋଟେ ଭିଡ଼ିଓଟେ ତିଆରି ହବ ଏଇଲେ ସୂର୍ୟଙ୍କର।
ସୂର୍ୟ ନୁହେଁ, ଟୋଟାଲ ଆମ ସମସ୍ତଙ୍କ ଚ୍ୟାନେଲରେ ସେଗୁଡ଼ା ଇଏ ହବ।
ହଁ, ସମସ୍ତଙ୍କର ଆସିବ। ଅବିକା ଆମେ କିଏ କିଏ ଅଛୁ ନା, ପିକୁନ ସେଠି କ'ଣ କରୁଛି କେଜାଣି, ମୁତୁଛି ନା କ'ଣ?
ସେ ଗପୁଛି, କଥା।
ଗପୁଛି?
ଅର୍ଜେଣ୍ଟ କଣ ଫୋନ ଆସିଲା, କହିଲା ଭାଇ ଟିକେ ରଖିଲ ରଖିଲ।
ହଁ ହଁ
ମାନେ ଏମିତିଆ, ମାନେ ତାର ଅର୍ଜେଣ୍ଟ କଲ୍ ଆସୁଛି, ମାନେ କ'ଣ କହିବି ଆଉ।
ସେ ଏମିତି ସୁନସାନିଆ ଜାଗାରେ ଆମକୁ କହିଲା ରୁହ ବୋଲି। ଅବିକା ଆମେ ଅଛୁ, ପ୍ରେମ ଏରିଆ ତ କେହି ଆଇଲେନି।
ସାନ ଭାଇଟା କ'ଣ ଅର୍ଜେଣ୍ଟ କଲ୍ ଆସିଛି, ଟିକେ ରହିବା କଥା ଆଉ।
ହଁ, ଠିକ।
ସମସ୍ତଙ୍କୁ ଦେଖିବାର ଅଛି ନା। ସମସ୍ତଙ୍କର ଗୋଟେ ପର୍ସନାଲ ଲାଇଫ ଅଛି, ସମସ୍ତଙ୍କର ଟିକେ ସୁଖ ଦୁଃଖ ଅଛି, ସମସ୍ତଙ୍କର ଟିକେ କ'ଣ
ମଜାମସ୍ତି ଅଛି, ଭଲ ପାଇବା ଅଛି।
ଆଉ ତାଙ୍କର ଯଦି ପର୍ସନାଲ ଲାଇଫରେ ଆମେ ଯଦି ଇଣ୍ଟରଫିୟର କରିବା କି ନାଇଁ, ତୁ କ'ଣ ପାଇଁ ସେଇଟା କରୁଛୁ, କ'ଣ ପାଇଁ ଇଏ କରୁଛୁ, ସେଇଟା ଠିକ ନୁହେଁ।
ଠିକ।
ତୁ କ'ଣ କରୁଛୁ କ'ଣ ନାହିଁ, ତୁ ଏଇନା 4-5 ଦିନ ଘରେ ଥିଲୁ, କ'ଣ କରୁଛୁ କ'ଣ ନାହିଁ, ମୁଁ ତତେ ଓମ୍ ତୁ କାହିଁ ସେଇ କାମଟା କଲୁ, କ'ଣ ପାଇଁ ସେଇଟା କଲୁନୁ, ଏଗୁଡ଼ା ନୁହେଁ।
ତାକୁ ଗୋଟେ ଖୁସି ଗୋଟେ ଦବା ନା। କାଇଁ କଲୁନି?
ମାନେ ଏଇଟା ଯେତେ କଷ୍ଟ ହଉନି, ସେ ଦାନ୍ତ ଦେଖୁଛି ମୋର ସେତିକି କଷ୍ଟ ହଉଛି।
ଦାନ୍ତ ଦେଖୁଛୁ ତୁ ସେମିତି ହଉଛୁ, ସେ ଦାନ୍ତ ଦେଖିନା କଣ? ଖୋଇ ପିଇ ଦବୁନୁ ନା, ପାଖରେ ବସ, ଇଏ କର ସିଏ କର, ଗୋଟେ ଯାତ୍ରା କରୁଛୁ। ଆଉ ମୁଣ୍ଡ ବିନ୍ଧିଲେ, ଜ୍ୱର ବିନ୍ଧିଲେ ତୋତେ ଖାଲି ଧରିକି ବସିବୁ। ଆମର ଝିଅ ମୁଣ୍ଡ ହେଲେ ତୁ କେତେ ଧରିକି ବସିବୁ?
ମୁଁ
ଆଉ ଟିକେ ଜୋର ଚଲେଇବ।
ମୁଣ୍ଡ ଟିକେ ବିନ୍ଧିଲେ ବି ସେମିତି ହବୁ ତୁ।
ଆଉ ଟିକେ ବ୍ରେକ୍ ଖୋଲିଦବ।
ତୁ ମାର, ତୁ ପିନ୍ ମାର, ତୁ ତ ଅଛୁ ପିନ୍ ମାରିବାକୁ, ପିନ୍ ମାର ତୁ।
ସେ ଠିକ କଥା କହୁଛି, ପିନ୍ ମାରିବ କଣ? ମୁଁ ତତେ କାଲି ଖାଇବଛି, ମୁଁ କହିଲି ପିଣ୍ଟୁ ସେ ଗାଡି ସଜାଡୁନୁ, ଗାଡି ସଜାଡୁନୁ। ନା, ଗାଡି ତ କିଛି ହେଇନି। ମୁଁ କହିଲି
କାଲି କୁହା ହଉ, କାଲିଠାରୁ କୁହାଯାଉଛି। ମୁଁ ତାକୁ କୋଉ ଦିନଠାରୁ କହିଲି?
ଆଉ ମୁଁ ବା ସୀମା କହୁଛି, ମୁଁ କହିଲି ସୀମା କଣ କହୁଛୁ? ନାଇଁ, ଗାଡି କିଛି ହେଇନି। ବାପା କହୁଛି କଣ ତେଲ ନାହିଁ, ତେଲ ପକେଇଦେଲି, କଣ ଷ୍ଟାର୍ଟ ପାଉନି।
କିଛି ହଉନି, ସେ ଗାଡି କେବେଠୁ ଖରାପ
ଗାଡିରୁ କେବେଠୁ ଖରାପ ହେଇସାରିଲାଣି। ସେ ଗାଡି ଆଉ ରଖିଛି? ଶହେ ଶହେ ଚଲେଇକିରି ଯଦି ଗଲାଠୁ କୁଡ଼କାର କରିବୁନି, ସଜାଡ଼ିବୁନି।
ଗୋଟେ କଥା କହି ତୁ ରାଗିବୁନୁ?
ନା।
ସତରେ ରାଗିବୁନୁ?
ନା।
କେବଳ ସବୁ ମିଛ ଥିଲା।
ଖାଇକିନି ବସି ତୋର ଇଏ ଛଡେଇ।
ଆରେ ସତରେ ଗୋଟେ ମିଛରେ।
ତ ଏତେ ରୋଲ ତୁ ଦେଖେଇ ହଉଛୁ?
ଆରେ ସତରେ, ଆରେ କିଛି ହେଇନି, ଏଗୁଡ଼ା ମିଛରେ ପ୍ରାଙ୍କ ଥିଲା। ଯୋଉ ମାନେ ମିଛରେ ଯୋଉ ଗେଲ ଖେଳନ୍ତିନି, ପ୍ରାଙ୍କ ଅର୍ଥ ହଉଛି ଗେଲ ଖେଳ।
ଗୁନି କୁଆଡ଼େ ଗଲା? ଏ ଘରେ ବି ନାହିଁ। ଏ ଗୁନି କାହିଁ? ଇଏ ତ ଏଠି ଖାଉଛି। ଗୁନି କାହିଁ ଦେଖିଛୁ? ଦେଖିନୁ? ସେଠି ତ ସୁରେଇ। କୁଆଡ଼େ ଗଲା ଗୁନି? ଆଡ଼େ ବି ନାହିଁ, ଏ ଘରେ ବି ତ ନାହିଁ। କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗୋଟେ ତା ପାଟି ଶୁଭୁଛି, ଛାତ ଉପରୁ ପଳେଇଛି। ଏଠି ଏଇଠି କୋଉଠି ଗୋଟେ ଶୁଭୁଛି ତା ପାଟି। କାହିଁ? ହଁ, କବାଟ ପଛପଟେ। ହଁ, ର ର, ମୁଁ ଦେଖେ, ର, କବାଟ ପଛପଟେ। ଗୁନି ନାଇଁ ତ, ଏଠି ବି ନାହିଁ। କୁଆଡ଼େ ଗଲା? ଇରେ, ଏଇଠି। ଇରେ, ତା ଭିତରେ କଣ କରୁଛୁ? ଆଚ୍ଛା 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 ଆଚ୍ଛା, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ। ଆଚ୍ଛା, ସେ ଘରକୁ ଯିବା। ଆଚ୍ଛା ଆଚ୍ଛା ଆଚ୍ଛା, ଘରକୁ ଯିବା। ଆଚ୍ଛା, ଆର ଆଜି ଖାଇବା ସରିବନି। ଗୁନି, ତୁ ଆଜି କ'ଣ ଖାଇଲୁ?
କ୍ଷୀର ରୁଟି।
ହେ ପ୍ରଭୁ, ଏଇ ଯେତେବେଳେ ପଚାରିବ କ୍ଷୀର ରୁଟି।
କ୍ଷୀର ରୁଟି। ଆଉ ଟିକେ ଲୁଚେଇବି ମାନେ।
ହଁ, ସେ ଆଉ ଟିକେ ଯାଉ ଲୁଚିଆ, ଆଉ ଟିକେ ଯାଉ ଲୁଚିଆ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆ ଆଉ ଟିକେ ଯାଉ ଲୁଚିଆ, ଆଉ ଟିକେ ଯାଉ। ତୁ ଅବିକା କ'ଣ ଖାଇଲୁ ମତେ ଆଗ କହ।
କ୍ଷୀର ରୁଟି।
ଅବିକା କ'ଣ ଖାଇଲୁ? ଅବିକା କ'ଣ ଖାଇଲୁ? ଉଁ?
ଅବିକା।
ହଁ, ଅବିକା କ'ଣ ଖାଇଲୁ?
କ୍ଷୀର ରୁଟି, ଭାତ।
ଆଉ କ'ଣ?
ମିଠା ପକୋଡ଼ି, ପକୋଡ଼ି ଖାଇଲି।
ପକୁଡ଼ି। ମାଛ କିଏ ଖାଇଲା?
ମାଛ ତୁମେ ଖାଇଲ ସବୁ ଯାକ।
ସବୁ ସେ ଖାଇଲା?
ବ୍ରୋକଲି।
ବ୍ରୋକଲି ଖାଇଲା। ମାଛ ଖାଇଲା ଗୁନି, ଆଜି ମାଛ ଖାଇଛି। କୁଆଯିବା?
ନୂଆ ଘର ହେଇଛି।
ନୂଆ ଘର ହେଇଛି? ହଁ, ଗୁନି ଗୁନି।
ଆମେ ନୂଆ ଘର ରୋଷେଇ କରୁଛେ, ଗାଧଉଛେ, ସ୍ନାନ କରୁଛେ।
ହଁ, ସବୁ ସେଇଠି ହଉଛି। ଗୁନିଟା ପୁଚକା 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 ପୁଚକା। ତାକୁ ଯେତେବେଳେ ପଚାରିବ, କହିବ ମୁଁ କ୍ଷୀର ରୁଟି ଖାଇଛି। ନାଇଁ ବା, ଅବିକା ଖାଇଛି ସେ କ'ଣ ନା ଭାତ, ମାଛ ତରକାରୀ, କାକୁଡ଼ି ସବୁ ଖାଇଛି। ଗୁନି ପୁଲେଇ, ଗୁନି ପୁଲେଇ କ'ଣ ହଉଛି ସେ ଦେଖିଲେ କ'ଣ ହଉଛି?
ଆହୁରି କଲାଣି।
ହୁଁ।
ବାଜିଲା 10ଟା ବାଜିଲା, ଚାଲେ ସେଇଠି ଲୁଚିବା। ସେଇଟା ବାଜିଲା 10ଟା ବାଜିଲେ।
10ଟା ବାଜିଲେ?
ଚାଲ ଏଇଠି।
10ଟା ବାଜିଲେ ଅଙ୍ଗନବାଡ଼ି ଯିବୁ ହେଲେ। ଏ ଗୁନି ପୁଣି ଲୁଚିବାକୁ ଗଲା ଏଇଠି। ଘର କମ୍ପ୍ଲିଟ୍ ହେଇଯାଇଛି, ଘର କାମ ଚାଲିଛି, ଘର କାମ ଚାଲିଛି। ଆଜି ଲାଇନ୍ କନେକ୍ସନ୍ ଦିଆହଉଛି। ଏ କାହିଁ ସେମିତି ହଉଛି? କାହିଁ ସେମିତି ହଉଛୁ? ହଁ, ଏପଟେ ଆଣ୍ଟି ଏଠି ଅଛନ୍ତି, ଦେଖନ୍ତି ଘର କାମଟା। ଆମେ ଯାଉଛୁ ବୁଲିବାକୁ। କୁଆଡ଼େ ବୁଲିବାକୁ ଯିବୁ ଜାଣିନୁ। ଚାଲନ୍ତୁ। ହଁ, ଆଉ ଗୁନି କୁଆଡ଼େ ଗଲା? ଗୁନି ଖୋଜୁଛି, ଗୁନି ପାଉନି। କ'ଣ କରୁଛନ୍ତି ଛାତ ଉପରେ କେଜାଣି? ମୁଁ ଦ୍ୱିତୀୟ ଥର ଶୁଣିଲି କି ଏଇଟା ସୂର୍ୟାଙ୍କ ନାଁ ହେଉଛି ପିଣ୍ଟୁ। ଆଉ ଘରେ ଡାକୁଛନ୍ତି ପିଣ୍ଟୁ ପିଣ୍ଟୁ। ମୁଁ କହିଲି ପିଣ୍ଟୁ କିଏ ଆଇଲା? ଆଣ୍ଟି ଡାକୁଛନ୍ତି ପିଣ୍ଟୁ। ମୁଁ କହିଲି ପିଣ୍ଟୁ କିଏ? ଆଣ୍ଟି ଦେଖନ୍ତି ଘର କାମ। ଗାଡ଼ି ପୁରା ସୁସ୍ଥ ସବଳ ହେଇ ଥୁଆ ହେଇଛି, ଗୋଡ଼ା ମୋଡ଼ା ହେଇକି। ଓ କାଢ଼ିଆ। କ'ଣ ହେଲା? ଗୁନି କାନ୍ଦୁଛି କ'ଣ? ଶୋଇକି ଉଠିଲା। ଗୁନି, କ'ଣ ହେଇଛି?
ହେଲମେଟ ବା।
ବାପା ଝିଅକୁ ଛାଡ଼ୁନାହିଁ। ବାପା ଯିବ ବୋଲି ସାଡ଼େ କେମିତି ଉଛନ, କିନ୍ତୁ ଝିଅ ଛାଡ଼ୁନାହିଁ। ଗୁନି, ଯିବୁ ଆମ ସହିତ? ଗୁନି, ଏ ଗୁନି। ଯିବା ବାଟରେ ଭୟଙ୍କର ବର୍ଷା। ଲାଷ୍ଟକୁ ଗାଡ଼ି ସେଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଆମେ ଏଠି ଠିଆ ହେଇଛୁ। କ'ଣ କରିବୁ, ବର୍ଷାଟା ଆମକୁ ହଇରାଣ କରୁଛି ବାଟ ମଝିରେ। ଆଉ ଇଏ ଗୋଟେ ଆମର ପ୍ଲାଷ୍ଟିକ୍ ଜିନିଷ ବାଲା, ସେ ତା କପଡ଼ା ଫପଡ଼ା ପୁରା ପାଲ ଫାଲ ଘୋଡ଼େଇ ଦେଇଛି, ତା ଜିନିଷରେ ପାଣି ନ ପଶିବ ବୋଲି।
37, 38, 39, 40, 41, 42।
ଫାଇନାଲି ଆମେ ଆସିକି ପଳେଇ ଆସିଲୁ ଶୋଇବା ପାଇଁ। ମୁଁ ଏଠି ଶୋଇବି ଅବିକା। ସୂର୍ୟ ତ ଆଜି ଯାହା ପ୍ରାଙ୍କ କଲେ, ସେଇଟା ଆପଣମାନେ ସୂର୍ୟଙ୍କ ବ୍ଲଗରେ ଦେଖିଥିବେ। ମୋର ଟିକେ ଛୋଟ କ୍ଲିପ୍ ଅଛି, ଦେଖିବେ। ଏଇଟା ଜଷ୍ଟ ଏ ପ୍ରାଙ୍କ, ଏଇଟାକୁ କେହି ଟ୍ରାଏ କରିବେନି ବେଶୀ। ସୂର୍ୟ ଆଜି କେତେ ବଡ଼ କଥା କହିଗଲେ, ମରିଗଲେ ପଛେ ମରିଯିବି। ଏଇଟା ଭାରି କଷ୍ଟ ଲାଗିଲା। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ସୂର୍ୟ ଆଜି ପ୍ରାଙ୍କ କରିଥିଲେ ବୋଲି ଘରେ ବହୁତ ଝଗଡ଼ା ଝାଣ୍ଟି ହେଲା, ସମସ୍ତେ ଶୋଧିଲେ ବି ସୂର୍ୟଙ୍କି। ଆଉ ଘରେ ସମସ୍ତେ ଖାଇବା ପାଇଁ ବି ଗୋଟେ ଖାଇବାକୁ ଯାଉଥିଲେ, ପ୍ରାଙ୍କଟା କଲେ ତ ଖାଇବାକୁ ଇଚ୍ଛା ବି ହେଲାନି। ତ ଏଇଟା ଜଷ୍ଟ ଏ ପ୍ରାଙ୍କ ରହିଲି।